କର୍ମଚାରୀଙ୍କ କାର୍ଯ୍ୟ ସମୟ ନେଇ ଏବେ ସାରା ଦେଶରେ ଡିବେଟ୍ ଚାଲିଛି। ଏହାରି ମଧ୍ୟରେ Edelweiss mutual fund CEO Radhika Gupta ନିଜର ଅଭିଜ୍ଞତା ସେୟାର କରିଛନ୍ତି। ସେ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଲେଖିଛନ୍ତି, ପ୍ରଥମ ଚାକିରି ସମୟରେ ମୋ ପ୍ରଥମ ପ୍ରୋଜେକ୍ଟରେ ଲଗାତାର 4 ମାସ ଯାଏ ସପ୍ତାହକୁ 100 ଘଣ୍ଟା କାମ କରିଥିଲି। ଗୋଟିଏ ଦିନ ଛୁଟି ସହିତ ପ୍ରତିଦିନ 18 ଘଣ୍ଟା କାମ କରିଥିଲି। ତେବେ ଏହାକୁ ନେଇ ଦୁଃଖୀ ଥିବା କହିଛନ୍ତି ଶ୍ରୀମତୀ ଗୁପ୍ତା। ସେ କହିଛନ୍ତି, ସେବେ ରବିବାର ବଦଳରେ ସୋମବାର ଛୁଟି ମିଳୁଥିଲା। ରବିବାର କ୍ଲାଏଣ୍ଟକୁ ଭେଟିବାକୁ ପଡୁଥିଲା। ତେବେ 90% ସମୟରେ ମୁଁ ଦୁଃଖୀ ଥିଲି। ଅଫିସରୁ ଫେରି ବାଥରୁମରେ ଯାଇ କାନ୍ଦୁଥିଲି। ଏହି ସମୟରେ ଅସୁସ୍ଥ ହୋଇପଡ଼ିବାରୁ ଦୁଇଥର ହସ୍ପିଟାଲ ବି ଯାଇଛି। 100 ଘଣ୍ଟା କାମ କଲେ ମଧ୍ୟ ମୋ କାମ ଏତେ ପ୍ରଭାବୀ ନଥିଲା। ଏହା କେବଳ ମୋ ସହିତ ନୁହେଁ, ମୋ ସାଙ୍ଗମାନଙ୍କ ସହ ବି ହେଉଥିଲା। କଠିନ ପରିଶ୍ରମ ଏକ ବିକଳ୍ପ, ଉଚ୍ଚାଭିଳାଷୀ ଏକ ପସନ୍ଦ। ଏହା ଅନେକ ପରିଣାମ ମଧ୍ୟ ରହିଛି। ସମସ୍ତଙ୍କୁ ପ୍ରତିଷ୍ଠାତା ହେବାର ଇଚ୍ଛା ନଥାଏ। ଉଲ୍ଲେଖଯୋଗ୍ୟ, ଏଲ୍ଆଣ୍ଡଟିର ଅଧ୍ୟକ୍ଷ ଏସ୍.ଏନ୍. ସୁବ୍ରମଣ୍ୟନ ସପ୍ତାହକୁ 90 ଘଣ୍ଟା କାମ କରିବା ଆବଶ୍ୟକ ବୋଲି ଯୁବବର୍ଗଙ୍କୁ ପରାମର୍ଶ ଦେଇଥିଲେ। ଆବଶ୍ୟକ ପଡ଼ିଲେ ରବିବାର ମଧ୍ୟ କମ୍ପାନୀ ଆପଣଙ୍କୁ କାମ କରାଇବ ବୋଲି ସେ କହିଥିଲେ। ଏହାପରେ ଶ୍ରୀ ଗୁପ୍ତା ନିଜର ଅଭିଜ୍ଞତା ସେୟାର କରିଥିଲେ। ଅଧିକ ସମୟ କାମ କରିବା ପ୍ରସଙ୍ଗରେ ମହିନ୍ଦ୍ରା ଗ୍ରୁପର ଅଧ୍ୟକ୍ଷ ଆନନ୍ଦ ମହିନ୍ଦ୍ରା କହିଛନ୍ତି, କେତେ ଘଣ୍ଟା କାମ କରୁଛନ୍ତି ତାହା ଜରୁରୀ ନୁହେଁ, କାମର ଗୁଣବତ୍ତା ଜରୁରୀ। ପରିବାର ସହିତ ସମୟ ବିତାଇବା ମଧ୍ୟ ଜରୁରୀ। ଶ୍ରୀମତୀ ଗୁପ୍ତା ଭାରତୀୟ ମ୍ୟୁଚୁଆଲ ଫଣ୍ଡ ଶିଳ୍ପରେ ପ୍ରଥମ ମହିଳା CEO। Bureau report, News Today.